Many many happy returns of the day ମୋ ଭାଇ।
To you.
ନା ମ, ଆଉ ତୁ ବୁଝିଲୁ କି? ଏଠି ଗୋଟେ ଫଟୋ ଉଠା ହବ। ଆରେ।
ଆମର ଏବେ ହେଉଛି ଅନାଥ ଆଶ୍ରମ ଯିବାର ଥିଲା ଯେମିତିକି।
ହଁ, ଭାଇ, ଏ ଦେଖିଆ, କିକ୍ଟା ମାରିଲୁ ମୁଣ୍ଡକୁ ଖାଲି ବଟ। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ବର୍ତ୍ତମାନ ସମୟ ଆଜି ହେଇଗଲାଣି ସକାଳ 9ଟା ପାଖାପାଖି। ଆଉ ମୁଁ ଜଷ୍ଟ ଉଠିକି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ସୋନୁ ଭାଇନା ଏଠି ଆସିକି ବୁଲିଲାଣି ବାହାରେ। ତ ଘରେ ବାବା ମାମା ଉଠି ସାରିଲେଣି। ଆଉ ମୁଁ ଚାଲିଲି, ମୋର ଆଜି କାମ ଅଛି ବହୁତ ସାରା, ଆଜି ବର୍ଥଡ଼େ ଅଛି, କ'ଣ ଅଛି ସବୁକିଛି ଆଗକୁ ଆପଣମାନଙ୍କ ସହ ସେୟାର କରିବା। ଆପଣଙ୍କୁ କୁଆଡ଼େ ବୁଲିବାକୁ ଯିବାର ଅଛି ବାହାରକୁ, ସେ ପଳେଇବେ। ପଳେଇଲା ପରେ ଆମେ ଦେଖିବା କେଉଁଠି ଇଚ୍ଛା ହେଲେ କେଉଁଠି ରହିବା। ଆଉ
ଏତେ ଜଲ୍ଦି କଣ?
ଆମେ ନହେଲେ ଗୋଟେ କୁଆଡ଼େ ଟ୍ରିପ୍ରେ ପଳେଇବା। ଆଉ ଆମେ ଏକୁଟିଆଟା କ'ଣ କରିବା, ସିଏ ପଳେଇବେ, ଏମାନେ ବି ପଳେଇବେ, ଆଉ କ'ଣ କରିବା। ଆଉ ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ଟିକୁ ଷ୍ଟାର୍ଟ କରିବା। ସୋନୁ ଭାଇନା ବ୍ୟାଟମ୍ୟାନ୍ ଡିନ୍ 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 ଡିନ୍, ଦେଖିଛୁ ଆଗରୁ ବ୍ୟାଟମ୍ୟାନ୍? ତୁ ଛୁଆଟା ବି ଜନ୍ମ ବି ହେଇନଥିଲୁ।
ବହୁତ ଜଲ୍ଦି ବ୍ୟାଟମ୍ୟାନ୍ ହବ।
ବ୍ୟାଟମ୍ୟାନ୍ ଡିନ୍ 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 ଡିନ୍।
ଆଜି ଯିବା, ଡେଡ୍ ଫୁଲ୍ ପଡ଼ିଛି।
ତୁ ଯା, ବାଏ।
ବଢ଼ିଆ ହେଇଯିବ ଡେଡ୍ ଫୁଲ୍।
ତୋ ଆଖିରେ କ'ଣ ଡେଡ୍ ଫୁଲ୍ ହେଇଯାଇଛି ନା?
ଉଠିଲି ଏବେ ସକାଳୁ।
ବହୁତ ଦିନ ହେଲାଣି ସୋନୁକୁ ଦେଖିନଥିବେ, ସମସ୍ତଙ୍କୁ ଏବେ ଦେଖିବେ। ମୋ କୁକୁରମାନଙ୍କୁ ଡାକିଲୁ ଟିକେ, ମୋ ଛୁଆମାନଙ୍କୁ କୁହାଗଲେ। ମାମା ବାବା ତ ବୁଲିବାକୁ ଯିବେ, ବାପା ତତେ ତ ନେବେନି, ତୁ କାହା ପାଖରେ ରହିବୁ? ମାମା ବାବା ତ ବାହାରକୁ ବୁଲିବାକୁ ଯିବେ, ତୁ କାହା ପାଖରେ ରହିବୁ? ହଁ, ଭେରି ଗୁଡ୍। ହଁ, ଯୋଉ ମାମା ତମେ ପଳେଇବ ତ ବୁଲିବାକୁ ବାହାରକୁ, ୟାକୁ କିଏ ରଖିବ ପାରାକୁ? ହଁ, ମୁଁ ରଖିବି ପାରା।
ଏଇଠି ଜଗିକି ରହିବୁ, ତାକୁ ରଖିବୁ।
ଈଶ୍ୱର। ତ ବର୍ତ୍ତମାନ ଚାଲିଲି ମୁଁ ସକାଳ ଆଗ ବ୍ରେକଫାଷ୍ଟ କରି। ମୋତେ କହୁଥିଲେ ଘରେ ଏଇଠି ବ୍ରେକଫାଷ୍ଟ କର ବୋଲି, କିନ୍ତୁ ମୁଁ ଯାଉଛି ଟିକେ ଆଗ ମିଶିରି ପାଣି ଲେମ୍ବୁ ପିଇବି, ନାଣ୍ଡି ବଗୁଲି ହେଲା, ତାପରେ ଜଳଖିଆ ଖାଇବି। ଆଉ ବାଏ। ତମେ କେତେବେଳୁ ଯିବ ଖାଲି ଫୋନ୍ କରି ମୋତେ କହିଦେବ। ଆଉ ତ ବର୍ତ୍ତମାନ ମୁଁ ଚାଲିଲି। ସୋନୁ ଏଇନା ବି ବାହାରିଲାଣି, ଯିବ ଖାଇବାକୁ ବୋଧେ ମୋ ସହିତ। କୁଆଡ଼େ କୁଆଡ଼େ କିରେ? କହୁଛି ଏମିତି ଆଉ ରାଉଣ୍ଡ। ତ ଚାଲନ୍ତୁ ଯିବା। ଆଉ ମାମା ହେରିକା ଆଉ ଟିକେ ପରେ ବୋଧେ ବାହାରିକି ଯିବାର ଅଛି। ଇଏ କ'ଣ ଶୋଇପଡ଼ିଛନ୍ତି ନିଦରେ। ସିଏ ପଳେଇବେ ଆଜି, ସେ ଆକ୍ଚୁଆଲି ବୁଲିବାକୁ ଯିବାର ଅଛି ଆଉଟ୍ ଅଫ୍ ଷ୍ଟେଟ୍। ଆଉ ସିଏ ପଳେଇବେ, ପଳେଇଲା ପରେ ମୁଁ ଡାଇରେକ୍ଟ ଆସିବି ଏଇଠି, ଦେଖିବା ଯଦି ଏଇଠି ରହିବି, ନହେଲେ ସେପଟ ଘରକୁ ଯିବି, ଆଉ ଯାହା ଗୋଟେ କରିବା। ଆଉ ଚାଲନ୍ତୁ। କୁଆଡ଼େ କୁଆଡ଼େ? Good morning everyone. ଆଉ ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ହେଉଛି ସନିଙ୍କର ବର୍ଥଡେ ଆଣ୍ଡ ଆମର ଆକାଶଦୀପ ରାଉତ ମାନେ ମିଷ୍ଟର ରାଉତଙ୍କର ମଧ୍ୟ ବର୍ଥଡେ। ଆଜି ଦୁଇଟା ବର୍ଥଡେ ସେଲିବ୍ରେସନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଆଜି ଯାହା ଯାହା କରିବା ଆପଣମାନଙ୍କ ସହିତ ସେୟାର କରେ। ସକାଳୁ ମୁଁ ଏଇନା ଫୋନ୍ କରିଥିଲି, ଯେହେତୁ ମୁଁ ନାହିଁ, ତ୍ରିଶୁ ତାଙ୍କ ଘରେ ସାନିଙ୍କର ବର୍ଥଡେ ସେମାନେ ସେଇଠି ସେଲିବ୍ରେଟ୍ କରିବେ। ରାତିରେ ୱିଶ୍ କରିଦେଇଥିଲି, କିନ୍ତୁ ମୁଁ ଆକାଶର ବର୍ଥଡେରେ ପ୍ରେଜେଣ୍ଟ ରହିବି। ଯଦି କିଛି ହେଲା କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିବା। ଆଉ ବହୁତ ଦିନ ପରେ ସମସ୍ତେ ଏକାଠି ହେବୁ ନିହାତି ଭାବରେ। ଆଉ ଦେଖାଯାଉ ଆପଣମାନଙ୍କର ଯେଉଁ ଡାଉଟ୍ ସବୁ ଥିଲା ସେଗୁଡ଼ିକ କ୍ଲିଅର୍ ହେଇଯିବ। ଆଉ ତ ଚାଲନ୍ତୁ, ମୁଁ ଏବେ ଯିବି ବ୍ରେକଫାଷ୍ଟ କରିବାକୁ। ଆକାଶକୁ ଫୋନ୍ କରିଥିଲି, ସେ ଗୋଟେ ଜାଗାରେ ଅଛି, ଯଦି ହବ ଆମେ ମିଶିକି ବ୍ରେକଫାଷ୍ଟ କରିବୁ। ମୁଁ ଖାଇନି। ସେଇଟା ଉତ୍କଳ ହସ୍ପିଟାଲ ରୋଡ଼ରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ପୁରା ଗୋଟେ ଅଲଗା ପ୍ରକାର ଲାଗେ, ଫ୍ରେଶ୍ ଲାଗେ। ଏକରେ ନିଦୁଆ ନିଦୁଆ ଲାଗେ, କିନ୍ତୁ ଏଇ ଯେଉଁ ପବନ ଆଉ ଏଇ ଯେଉଁ ପାଗ ପୁରା ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା।
Good morning everyone. ତ ଆଜି ହେଉଛି କ'ଣ? ଆଜି ହେଉଛି ସାନିର ବାର୍ଥଡେ, ମାନେ ମୋ ଭଉଣୀର ବାର୍ଥଡେ। ସେ ସକାଳୁ ମନ୍ଦିର ଫନ୍ଦିର ଯାଇକି ପଳେଇ ଆସିଲାଣି। ଆରେ ରେ ରେ ରେ, ଜେଜେବାପା, ତମେ ସେଠି କି କରୁଛ? ଘାସ ଫାସ ଉଠଉଛ? ଘର ସାମ୍ନାରେ ସିନା ଘାସ ଉଠାନ୍ତ, ସେଠି ଘାସ ଉଠଉଛ। ଏଇ ଜେଜେବାପା, କିଛି ନାହିଁ, ତାଙ୍କ ନିଜ ଇଚ୍ଛାରେ, ତାଙ୍କୁ କେହି କହିନାହାନ୍ତି, ନିଜେ ଯାଇକି ଘାସ ଉଠଉଛନ୍ତି।
କାମ କରୁଛି।
କାମ କରତେ ପୁରା ଏକ୍ସପର୍ଟ। ଆମ ୟୁପି ବି ଯାଇଥିଲା ସକାଳୁ ସକାଳୁ ବୁଲି ବୁଲାକି ଆସିଲାଣି।
ତାଙ୍କ ଏଜ୍ କେତେ କହିଦେ?
ତାଙ୍କ ଏଜ୍ ହେଲାଣି ଆସିକି 98, 99। ସେଇନା ଯାଇକି ସେଠି ଘାସ ଉଠଉଛନ୍ତି। କ'ଣ କହିବ, ସେତିକି ଷ୍ଟ୍ରଙ୍ଗ ଅଛନ୍ତି।
ଷ୍ଟ୍ରଙ୍ଗ ଅଛନ୍ତି।
ଆଉ ମାନେ ଘାସ ଉଠେଇବା ପାଇଁ ବି ସେ ଷ୍ଟ୍ରଙ୍ଗ ଅଛନ୍ତି।
ଆଉ ଆଜି ସାନିଆର ବାର୍ଥଡେ, ତ ସବୁ ସେ ସକାଳୁ ମନ୍ଦିର ଗଲା, ମୁଁ ତ ଯାଇନଥିଲି। ଭିଡ଼ିଓ ବନେଇଛୁ ନାଇଁ ନା? ହଁ, ଭିଡ଼ିଓ ବନେଇନି। ଆଉ ଏବେ ୟା ପରେ ଯାହା ଯାହା ହେବ ଆମେ ଡେଲି ରୁଟିନ୍ ସେୟାର କରିବୁ, କ'ଣ କ'ଣ କରୁଛୁ। ଆଉ ଆମ ୟୁଭି ଦେଖନ୍ତୁ କେମିତି ଚୁର୍କି ବାନ୍ଧିଛି ଉପର ଆଡ଼େ। ଚାଲ ଦେଖେଇବି, ଚାଲ କେମିତି ଡେକୋରେସନ୍ ହେଉଛି, ଚାଲ। ତ ଦେଖନ୍ତୁ ୟୁଭିକୁ, ୟୁଭି ବେଲୁନ ତାଙ୍କର ନେଇ ଆସିଛି। ଆମର ଏବେ ଚାଲିଛି ଡେକୋରେସନ୍। ହଁ, ଆରେ ୟୁଭି କୁଆଡ଼େ ଆସିଛି? ସେ ଡେକୋରେସନ୍ ଦେଖୁଛି। ଡେକୋରେସନ୍ ଏଠି ଚାଲିଛି। ଆପଣଙ୍କୁ ଫୁଲ୍ ହେଲା ପରେ ଆପଣଙ୍କୁ ଦେଖେଇବି। ବେଲୁନଟା ଧର ଏବେ, ତମ ବେଲୁନଟା ଧର, ଧର। ସିଆଡ଼େ ଯାଉନି, ବାୟା ଅଛି, ବାୟା ଅଛି, ଯାଉନି। ଏଇଟା ନିଅ, ଏଇଟା ଆଣ, ଏଇଟା ଆଣ, ଏଇଟା ଆଣ, ଏଇଟା ଆଣ। ହଁ, ଜମା ଧରି ପାରୁନି ବେଲୁନଟାକୁ। ୟୁଭି, ୟୁଭି, ଖେଲା ଖେଲା କରୁଛୁ ବି। ଏବେ ଆଜି ଗୋଟେ ଉପର ଆଡ଼େ ଚୁରକି ବାନ୍ଧିଛି। ଆଉ ଯାଇଥିଲା। ଆପଣମାନେ ଯେମିତି ଦେଖିଲେ ଡେକୋରେସନ୍ ଚାଲିଛି। ଆଉ ଟିକେ ପରେ ଆମର ଯିବାର ଅଛି ଅନାଥ ଆଶ୍ରମ। ସେଇଠି ମାନେ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ଦିଆହେବ, ଆଉ ବହି ଫହି ସବୁ, ଖାତା ଆଉ ପେନ୍ ଦିଆହେବ। ସେସବୁ କିଣା ସରିଛି, ଖାଇବା ବି ଅର୍ଡ଼ର ଦେଇ ସାରିଛୁ। ଖାଲି ଡେକୋରେସନ୍ଟା ଚାଲିଛି। ଏବେ ଦେଖିଥାନ୍ତୁ ଅଧା ହେଇଛି। ସାନି ତା ଠିଆ ହେଇଛି। ଗୋଟେ ରଜ କରୁଛୁ ନା ସାନି? ହଁ, ଅନେଇଲୁ ଇଆଡ଼େ, ରଜ କରୁଛୁ ଗୋଟେ ନା ତୋର ହିଁ। ଆଉ ତାର କହିଲା କି ତାର 18 ବାର୍ଥଡେଟା ଆକ୍ଚୁଆଲି କରିପାରିନଥିଲା, ସେଥିପାଇଁ 18 ବାର୍ଥଡେଟା ଭଲସେ କରିବାର ଥିଲା, କିନ୍ତୁ କରିପାରିଲାନି। ସେଥିପାଇଁ ଏଇଟା ତା ବାର୍ଥଡେଟା ଟିକେ ଭଲସେ କରୁଛି। ଆଉ ଆକ୍ଚୁଆଲି ମୁଁ ନଥିଲି, ଆଉ କେହି ବୁଝାବୁଝି କରିବା ପାଇଁ ବି ସେମିତି କେହି ନଥିଲେ, ସେଥିପାଇଁ 18 ବାର୍ଥଡେଟା କରିପାରିଲାନି। ନହେଲେ 18 ବାର୍ଥଡେଟା ଭଲସେ କରିଥାନ୍ତା। ତ ସେଥିପାଇଁ 19 ବାର୍ଥଡେଟା କରୁଛି ଭଲସେ। ଆଉ ସବୁ ମାନେ ଆରେଞ୍ଜ ହେଇଛି ଯାହା ଯାହା କରିବା କଥା। ଆଉ ଟିକେ ପରେ ମୋ ସାଙ୍ଗ ମାନେ ସାନି ଯାହା ସହିତ ମ୍ୟୁଚୁଆଲ୍ ସେମାନଙ୍କୁ ମାନେ କଲ୍ କରିଦେଇଛି। ମୋ ସାଙ୍ଗ ଯେଉଁମାନେ, ଉଷା ତ ମୋ ବେଷ୍ଟ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ସେ ଆସୁଛି। ଆଉ ଜଣେ ମୋ ସାଙ୍ଗ ଆସୁଛି ଶିବି, ସେ ଦୁଇ ଜଣ ଆସୁଛନ୍ତି, କାରଣ ସେ ଦୁଇ ଜଣ ମ୍ୟୁଚୁଆଲ୍, ସେଥିପାଇଁ ସେ ଡାକି ଦେଇଛି। ମାନେ ସାନି ସହିତ ବି ସେମାନେ ମିଶିଛନ୍ତି। ହେଉଛି ଆଜି ତା ଡ୍ରେସ୍ଟା, ତୋର ଏଇଟା ବାର୍ଥଡେ ଡ୍ରେସ୍, ଫାର୍ଷ୍ଟ ଡ୍ରେସ୍, ଭଲ ଲାଗୁଛି। ଏଇଟା କାଲି ଯାଇକି ଆଣିଥିଲୁ। ଏଇଠି ଚାଲିଛି ଡେକୋରେସନ୍।
ଗୁଡ୍ ମର୍ଣ୍ଣିଂ। ମୁଁ ଜଷ୍ଟ ଆସିକି ପହଞ୍ଚିଗଲି ଗୋଶାଳାରେ, ଆଉ କାରଣ ଆକାଶ ସକାଳୁ ଗୋଶାଳାରେ ଥିଲା। ଯାହା ହଉ, ସମସ୍ତେ ସବୁ ପଶୁ ପକ୍ଷୀମାନଙ୍କୁ, ମାନେ ଯେଉଁମାନେ ହର୍ଟ ହେଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି। ଭଗବାନ ତାଙ୍କର ସବୁବେଳେ ମଙ୍ଗଳ କରନ୍ତୁ। ଆକାଶଟି ଏବେ ଘରକୁ ଯାଉଛି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇସାରିଲା ପରେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବ। ତାର ଅନୁଷ୍କା ତା ପାଇଁ କ'ଣ ଗୋଟେ ପ୍ଲାନ୍ କରିଛି, ଯେଉଁଟାକି ସିଏ ଜାଣିନି, ବଟ୍ ମୁଁ ଜାଣିଛି। ମୁଁ ଏଇପଟୁ ତା ସହିତ ଯିବି, କିନ୍ତୁ ମୁଁ ଜାଣିଛି। ଆଉ ଦେଖାଯାଉ କ'ଣ ହେଉଛି, ବର୍ଥଡେ କେମିତି ସେଲିବ୍ରେଟ୍ ହେଉଛି, ଆଉ ସେପଟେ ସାନିର ବର୍ଥଡେ କେମିତି ସେଲିବ୍ରେଟ୍ ହେଇଯାଉଛି ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଚାଲନ୍ତୁ। Many many happy returns of the day ମୋ ଭାଇ।
ନିଜକୁ କହିଲ।
ସକାଳୁ ଆଇଲୁଣି, କିନ୍ତୁ ବହୁତ ବ୍ୟସ୍ତ ଥିଲି ମୁଁ। ଆଉ ଆକାଶ ସକାଳୁ ଗୋସେବା କରୁଛି, ଗାଧେଇ ନଥିଲା, ଗାଧେଇବା ଚାଲିଛି ଏବେ ବର୍ତ୍ତମାନ।
ଚାଲିଛି ପ୍ରୋସେସ।
ବହୁତ ଗାଈ ଗୋରୁମାନଙ୍କୁ ଖାଇବା ପିଇବାକୁ ଦିଆ। ଯାହା ହଉ, ଏମିତି ସବୁବେଳେ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ।
କିନ୍ତୁ ଦେଖେଇ ହୁଅନି ଆମେ।
ନା, ସେଇଟା ସେଥିପାଇଁ ତ ମୁଁ ଭିଡ଼ିଓ ବି କଲିନି।
ବାସ୍।
ଗୋଶାଳା ଆମେ ଦେଖେଇ ହବୁ ନାହିଁ, ମାନେ ତାକୁ କୁହାହେଇଛି ଭାଇ କର୍ମ କରିଚାଲ।
ହଁ,
ତ ଚାଲନ୍ତୁ।
କଣ କହିଲ?
ଡ୍ରେସ୍ ପିନ୍ଧିକି ଆସିବାକୁ ନଙ୍ଗଳା ହେଇ କଣ ହେଇଛୁ? ନଙ୍ଗଳା ହେଇ କଣ ହେଇଛୁ? ଗୋଟେ ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, କୁଆଡ଼େ ପଳେଇ ଆଇଲୁ?
ସାହସକୁ ମାନିବାକୁ ପଡ଼ିବ।
Happy birthday, happy birthday to you, happy birthday. ଆରେ କହୁଛି ପିଲାଙ୍କୁ ଦିଅ କହିକି ନିଜେ ନବ ଆଗ, ହେଲା ସେଠି ହେଇଛି।
ରାହୁଲ, ରାହୁଲ, ମୋ ବର୍ଥଡେ ଭଳିଆ ହବନି ପଛରେ ଯୋଉଠି ବନ୍ଧା ହେଇନି
ଆରେ ତୋର ଆଡଜଷ୍ଟ ହେଇନି ଏଟା, ଆଉ ଟିକେ ପ୍ୟାଚ୍ ପକା।
ଦେଇ ଦେଇଛି ମତେ, ଶ୍ରିୟା ଦାନା ଦେଇ ଦେଇଛି।
ଏଟା ଇନଡିସିପ୍ଲିନ। ହଁ, ବଳ ଏଇ ନାଇଁ ନାଇଁ, ତାକୁ ଦିଅ, ତାକୁ ଦିଅ, ଦଉନ ତାକୁ।
ସେ କହିଲେ ରିଆକ୍ଟ କଲେ କାଳେ ଇଏ ହବ।
ଭାଇ, ମାଟି ଟିକେ ଦବ ସେଇଠୁ ଦେଖ। ନାଇଁ ନାଇଁ, ନୋ ନୋ, ନାଇଁ, ସେ ଭାଇ ଲିପଷ୍ଟିକ ଲଗେଇଛି ଏଠି।
ନାଇଁ, ଟିକେ ଡାଉଟ କରୁ ତତେ। ଏଇ ଲାଗିଲା। ଭୁବନେଶ୍ୱରରେ କଣ କରୁଛୁ କି ରେ? ଛୁଆଟାକୁ ଗାଁକୁ ପଠେଇକି ଏଇ ବଦମାସି କାମ କରୁଛୁ?
ଛି। ନଥାନ୍ତେ। ତ ବର୍ତ୍ତମାନ ଭାଇ ଜାଗାଟା ବଢ଼ିଆ ହେଇଛି ନା ଭାଇ? ଭିଉଟା ମସ୍ତ ହେଇନି? ହଁ, ଏଇପଟେ ଦୌଡ଼ିଲେ ହବ। ଏବେ ହାତୀ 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 ଭାଇ, ହାତୀ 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 ଭାଇ, ହାତୀ।
ଏ ହାତୀ, ଏ ହାତୀ, ହାତୀ, ଏ ହାତୀ, ହାତୀ, ଏଇଠି କଳାଟା, କଳାଟା ଯୋଉ, ଏଇ ସେଇଠି ଜୁମ୍ କରୁନ, ଦେଖାଯିବ।
ଏ ଭାଇ, କିଏ ଗୋଟେ ପଛପଟ। କାଇଁ କାଇଁ କାଇଁ?
ମୁଁ ହାତୀ ନୁହଁ, ସେ
ଭାଇ, ଡାଲମା ଦବ ଭାଇ।
ଭାଇ, ତମ ଦେଖ ଭଲ ପାଇବା ଦେଖ କେତେ, ସେ ପୁରା ହାର୍ଟ ଦେଇଛି ଖାଲି।
ଏତେ ଭଲ ପାଇବା।
ଏଇଟା ଗ୍ରୀନ୍ ନବୀନ ଆଉ ଆସ।
ନବୀନ
ବିଜେଡି।
ଆଗରେ ସାହିତ୍ୟ ସାର୍ ବସିଛନ୍ତି। ଜିତୁ ବାବୁ, ଆପଣ ସାହିତ୍ୟ ସାର୍, ସିଏ ଭୂଗୋଳ ଦିଦି। ଆଉ ବର୍ତ୍ତମାନ ଆମେ ଆକାଶ ବାର୍ଥଡେ।
ଚେଞ୍ଜ ଆମେ କୁଆଡ଼େ ଆସିଲୁ?
ଏଇ ଭାଇ ଭାଇ, ମୟୂର ମୟୂର ମିଛ ବ୍ରାକେଟରେ ତ ଦେଖିପାରୁଥିବେ।
ମେଲେଇଛି ତ
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ
ସାଇଟ୍ ପରେ।
ଯୋଉ କ'ଣ ଏଇଟା, ରାମକୃଷ୍ଣ ବାବା ଆଶ୍ରମ, ଯୋଉଟାକି ଚନ୍ଦକା ପାଖରେ ଅଛି। ବଢ଼ିଆ ପ୍ଲେସ୍। ହଁ, ଆସ। ଏଇଟା ଗୋଟେ କ'ଣ site for Narayan charity wellness centre. ଏଠି ସବୁ ହେଉଛି, ଚାରିଟି ୱେଲନେସ୍ ସେଣ୍ଟର ଗୁଡ଼ା ହେଉଛି। ବଢ଼ିଆ ହେଇଛି ଲୋକେସନଟା। ଆଉ ପାଖରେ ଥିଲି ଆଉ ବାର୍ଥଡେଟା ବଢ଼ିଆ ଜାଗାରେ ସେଲିବ୍ରେଟ୍ ହେଲା, ବହୁତ ଖୁସି ବି ଲାଗିଲା ବହୁତ। ଆପଣମାନେ ବି ଯଦି ବାର୍ଥଡେ ସେଲିବ୍ରେଟ୍ କରିବାକୁ ଚାହିଁବେ, ତାହେଲେ ନିହାତି ଭାବରେ ଥରେ ନା ଥରେ ସମସ୍ତେ ଆଟଲିଷ୍ଟ ଅନାଥ ଆଶ୍ରମରେ ସେଲିବ୍ରେଟ୍ କରନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ନିଜ ଭିତରୁ ଗୋଟେ ବଢ଼ିଆ ଲାଗିବ। ସେ ଛୁଆଙ୍କ ଖୁସି ଦେଖି ଆପଣମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବ୍ରେକ୍ ଟାଇମ୍, ବୁଲାବୁଲି କରିବା, ତାପରେ କଥା ହେବା। ଏଠି ଗୋଟେ ଫଟୋ ଉଠା ହବ।
ନେଇକି ଆଇଲା
ମା, କ'ଣ ସେ ହଉଛି ଏଟା?
ହଲୁଛି।
ଆରେ, ଏଇଟା ଆମ ଘରେ ସ୍କ୍ରିନ୍ ହେଇଥିଲା, କ'ଣ କାଟିକି ଆଜି ଟ୍ରେସ୍ କରିଦେଇଛି।
ତମର ଆଉ ଫାଳେ ଦେଲେ ସ୍କ୍ରିନ୍ ଏପଟେ ହାତରେ ଲଗେଇ ଦେଇଥିଲେ, ଗୋଡ଼ ହାତ ଫାଙ୍କା ରହିଗଲା।
ଥିଲା ବା, ଏଇଟା ମନେ ପଡୁନି।
ଆମର ଗୋଟେ ସ୍ତ୍ରୀ ପିନ୍ଧିକିନା ବୁଲୁଥିଲା, ତମ ପାଖକୁ ଆଇଥିଲା।
ଯାଇଥିଲା ଘରୁ।
ଏଇ ଅବସ୍ଥା ହବ ତୋର
ମୋର ସ୍ତ୍ରୀ ବାହାଘର।
ଗୋଟେ ଗୋପ୍ରୋ ଲଗେଇଥିଲି।
ମାନେ। କିନ୍ତୁ କଂଗ୍ରାଚୁଲେସନ, ତମେ ଓକିଲ ହେଇଯାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ରେଡି, ଫଟୋ ରହିଲା।
ଭାଇ। ଏ ଦେଖିବା, କିକ୍ଟା ମାରିଲୁ ମୁଣ୍ଡକୁ ଖାଲି ବଟ। ନାଲି ଶାଢ଼ୀଟା କେମିତି କଲୁ ଟିକେ? ନାଲି ଶାଢ଼ୀଟା କେମିତି ଭାଇ? ନାଲି ଶାଢ଼ୀ କେମିତି?
ନାଲି ଶାଢୀ ଏଇଠି କହିବି। ନାଲି ଶାଢୀ, ନାଲି ଶାଢୀ, ଏଇ ନାଲି ଶାଢୀ କୋଉ ନାଲି ଶାଢୀ ଆଇଲାଣି ପଛରେ ପଳେଇଥିଲା।
ଭାଇ, ଭଲସେ ନା ପୋଷ୍ଟ କରିଦଉଛି ନିଅ।
ନାଇଁ, ତୁ ଯୋଉ କହୁଥିଲୁ ଫାଳେ ସ୍କ୍ରିନ୍ ଦେବି, କିନ୍ତୁ ଅଲଗା କଲର ସିଲେଇ କଲେ ଚଳିବ ତ?
ଚଷମା କମ ହେଇଥିଲା, ସମସ୍ତେ କ୍ୟାମେରା ଅନ୍ କରିଦେଲେ।
ଚଷମାଟା ଟିକେ ତଳକୁ ଦିଅ। ଓ ପୁରା ତଳକୁ କେମିତି? ହଁ ନା ମ, ନା ମ, ଆଉ ତୁ ବୁଝିଲୁ କି ମୁଁ ତ ରଗାନି।
ଆଇବ୍ରୋ ଦେଖାଉନି।
ମୋର ଭୂଗୋଳରେ ଭଲ ହଉଥି।
ହଉ ଥିଲା କଳା ଦେଖି ମନ ହଉଥିଲା।
ଏବେ କାହିଁ ଖରାପ ହେଲା?
ଫାଇନାଲି ଏବେର ଟାଇମ୍ ହେଇଗଲାଣି ଆସିକି ସେଇ 4ଟା ପାଖାପାଖି। ଆମର ଏବେ ହେଉଛି ଅନାଥ ଆଶ୍ରମ ଯିବାର ଥିଲା, ଯେମିତିକି ଆପଣମାନଙ୍କୁ କହିଥିଲି ସକାଳେ। ତ ଅନାଥ ଆଶ୍ରମର ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି, ସ୍କୁଲରୁ 4ଟା ବେଳେ ଆସୁଛନ୍ତି, 4ଟା 5ଟା ଭିତରେ ସେମାନେ ଆସ ବୋଲି ଆମକୁ ଫୋନ୍ କରିଥିଲେ। ତ ଖାଇବା ପିଇବା ଆଣିବା ପାଇଁ ଯାଇଛନ୍ତି ଛୁଆ ଗୁଡ଼ା, ସାନିର ସାଙ୍ଗମାନେ, ଆଉ ସମସ୍ତେ ମିଶିକି ଯିବୁ। ମୋ ସାଙ୍ଗଟା ବି ଉଷା, ସେ ବି ପଳେଇ ଆସିଲାଣି। ଆଉ ଦେଖେଇ ଦେଉଛି ଇଏ କ'ଣ କ'ଣ ଆଣିଛୁ ସବୁ ତାଙ୍କ ପାଇଁ ଦେବା ପାଇଁ। ଏଇ ବହି ଖାତା ଗୁଡ଼ା ସବୁ ଆଣାହେଇଛି, ଖାତା ପେନ୍ ସବୁ ଏସବୁ ଦିଆହବ। ଆଉ ଖାତା ପେନ୍ ଏସବୁ ସବୁ ଦିଆହବ। ଉପରେ ପାନିଆଟା ରଖାହେଇଛି, ଏଟା ଦିଆହବନି, ଏଟା ଏମିତି ପାନିଆଟା। ଜେଜେବାପା ଶୋଇଛନ୍ତି। ନିଦ ଲାଗିଲାଣି କି ତମକୁ? ମା, ଏଠି ବିଲେଇଟା କିଏ କରୁଛି ଦେଖ ତ। ହଉ, ଶୁଅ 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 ଶୁଅ। ଆକ୍ଚୁଆଲି ବର୍ଷା ବି ଆସିଲାଣି, ଡେକୋରେସନଟା ମୁଁ ଚେକ୍ କରିକି ପଳେଇ ଆସେ। ଚାଲନ୍ତୁ ଯିବା। ହଁ, ବଢ଼ିଆ ହେଇଛି। ସୁସ୍ଥ ଆସିକି ପହଞ୍ଚିଗଲା। ଆମ ଡେକୋରେସନ ବି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ହ୍ୟାଲୋ ସାନି, ଡେକୋରେସନ କେମିତି ଲାଗିଲା ତୋତେ? ଉଷା ମୂଷା ଉଷା ମୂଷା ସାନିର ସାଙ୍ଗମାନେ ଆସିଲେଣି, ଗାଡ଼ି ଫାଡ଼ି ଠିଆ ହେଇଛି। ଆଡ଼େ ଅସ୍ମି। ତ ଆମେ ଫାଇନାଲି ବାହାରକୁ ମାନେ ବାହାରିଗଲୁ, ଆମେ ଯାଉଛୁ ଏବେ। ମୁଁ କାଖେଇଛି ଦେଖୁନାହାନ୍ତି।
ସେଇଠି ଗୋଟେ ଉଷା ଅଛି। କିସରା ଲୋ?
ଆଉ ଗୋଟେ ବେଗ, ଆଉ ଗୋଟେ
ଏ ଭଗବାନ, ଏଟା ଧରରେ, ଏଟା ଟିକେ
ଖାତା ଗୁଡ଼ା ଆଣ, ଆଉ ଖାଇବା ଗୁଡ଼ା।
ଖାଇବା ନ୍ୟୁ ପ୍ୟାକିଂ ସରିଲାନି।
ଯେହେତୁ ଆକାଶର ବର୍ଥଡେ ଥିଲା ଆଣ୍ଡ ଏଇଟା ଗୋଟେ ସରପ୍ରାଇଜ୍ ପ୍ଲାନ୍ ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ସମସ୍ତେ ଏକାଠି ହେଲୁ ଆଉ ଫଟୋଜ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଆଉ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ସେଥିପାଇଁ ଏମିତି କିଛି ସ୍ପେଶାଲ୍ ଅକେଜନ୍ ହେଲେ ହିଁ ଆମର ଦେଖା ସାକ୍ଷାତ ସମସ୍ତଙ୍କ ସହିତ ହେଉଛି। ଏବେ ବର୍ତ୍ତମାନ ଟିକେ ଯାଉଛି, କାମ ଅଛି ଟିକେ। ଆଉ ସେପଟେ ସାନିଙ୍କର ବର୍ଥଡେ ବି ହେବ, ଆଉ ଟିକେ ପରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ।
ଫାଇନାଲି ଡେକୋରେସନଟା କମ୍ପ୍ଲିଟ୍ ହେଇଯାଇଛି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ଉତ୍ସବ, ମାନେ ତାଙ୍କ ଇନଷ୍ଟା ଆଇଡ଼ି ମୁଁ କହିଦେଉଛି। ଯେଉଁମାନେ ବି କରଞ୍ଜିଆ ଆଉ କରଞ୍ଜିଆ ଆଖପାଖରେ ଅଛନ୍ତି, ନିହାତି ତାଙ୍କୁ କଣ୍ଟାକ୍ଟ କରିବେ। ତ କେକ୍ଟା ତ ବହୁତ ସୁନ୍ଦର ହେଇଛି। ସମସ୍ତେ ଆସିଲେ ତ? ହଁ। Birthday to you, happy birthday to you, happy birthday to you, Sani, happy birthday to you. ଆଗ ନିଜେ ଖାଇଦେ, ଆଗ ନିଜେ ଖାଇଦେ।
Happy birthday.
ଦେ ବାବୁକୁ ଦେ। କାଇଁ ହେଲା ସେ ଟିକେ? କାଇଁ ହେଲା ନିନି? କାଇଁ ହେଲା? ଯା, ନିନିକୁ ଟିକେ ଦେଇଦେ।
Thank you.
ଏଇଟା ଇଆଡ଼େ ଆସ ପଡ଼ିଲୁ ଆମର ଆଡ଼େ। Happy birthday to you. କେହି କହୁନ, ମୁଁ ଏକା କହୁଛି।
Happy birthday to you. Happy birthday to you.
birthday.
ହେଲା, ହାପି ବର୍ଥଡେ ହେଇଗଲା।
ନିଜେ ଖାଇଦେ।
ନିଜେ ଖାଇଛ, ତାପରେ ଦେଖାଯିବ।
ସବୁ ବାଢୁଛୁ ଦେଖ ତ, ଉଷା ଯାଇକି ମଝିରେ ଖାଉଛି।
ଶଳା ପେଟଟା ଧୋଇକି ଆସିଲା ବୋଧେ ସର୍ଫ ଏକ୍ସେଲ।
ସର୍ଫ ଏକ୍ସେଲରେ ପେଟଟା ଧୋଇକିରି ଆସିଥିଲା ବୋଧେ।
ନହେଲେ ଘଡ଼ିରେ ଧୋଇଲୁ ନା, ଭଲସେ ଧୋଇ ହେଇଥାନ୍ତା।
ହାଁ,
ଧର ଧର।
ଛୁଆଗାର ମଝିରେ ତୁ କିସ କରୁଛୁ? ମତେ ଖାଲି କହୁଥିଲେ ଆଉ ବସିକି ଖା ବୋଲି। ଆଉ